Bishnupriya Production Namrad. Producer Dilip Kumar Pushpalak, Director N Padhi, Story Ramesh Singh Gautam, Screenplay Nizam P Ansari, DOP Ranjan Mishra, Music Bibhuti Gadnayak. Cast Aryan Nawaz, Ananya Kashyap, Adi Irani, Shubhra Majumdar, Tia Rao, Sonali Malik, Arya, Ridhi, Mausumi, Ananta Acharya, Akshay Kumar Sahu, Anasuya Devi. Will be released on Joker Plus platform. ଗୋଟେ ଧନୀ ଘର ପୁଅ ଭଲ ପାଇ ବସେ ଗୋଟେ ଅଲ୍ଟ୍ରା ମଡର୍ଣ୍ଣ ଝିଅକୁ। ତା ପ୍ରେମ ତା ଶାଶ୍ୱତ, କିନ୍ତୁ ଝିଅଟା ଯେ ହେତୁ ଅଲ୍ଟ୍ରା ମଡର୍ଣ୍ଣ, ସେ ସେକ୍ସକୁ ବେଶୀ ଗୁରୁତ୍ୱ ଦିଏନି। ଦିନେ ସେ ପୁଅଟିକୁ ନାମରଦ କହିଦିଏ। ତାପରେ ଯାହା ସବୁ ଘଟେ ତାହା ଉପରେ କାହାଣୀଟି ଆଧାରିତ। Bureau report, IPN Odia.
ନାମର୍ଦର ଶୁଭ ମୁହୂର୍ତ୍ତରେ ଆଜି ଆପଣ ଅଛନ୍ତି, କେମିତି ରହିଛି ଫିଲ୍ମଟି, କାହା ଉପରେ ଆଧାରିତ, ଆପଣ କ'ଣ ରୋଲ୍ ପ୍ଲେ ରହିଛି ଦର୍ଶକ?
ମୋର ପଜିଟିଭ୍ କ୍ୟାରେକ୍ଟର ରହିଛି ବହୁତ, ଆଉ ଷ୍ଟୋରି ବହୁତ ହି ଭଲ ହେଇଛି। ଆଜିକାଲିକା ପବ୍ଲିକ୍ ଡିମାଣ୍ଡ ଯେଉଁଟା କରୁଛନ୍ତି, ଯେମିତିକି କ୍ରାଇମ୍ ଥ୍ରିଲର, ସସ୍ପେନ୍ସ, ଏସବୁ ଦେଖିବାକୁ ବେଶୀ ଭଲ ପାଉଛନ୍ତି ସମସ୍ତେ। ତ ସେଇ ଉପରେ ନେଇକି ଆଧାରିତ ଏଇ ଫିଲ୍ମ, ଯାହାର ନାଁ ନାମର୍ଦ। ଆଉ ଏଥିରେ ମୋର ପଜିଟିଭ୍ କ୍ୟାରେକ୍ଟର ରହିଛି ଆଉ ବହୁତ ହି ଭଲ କ୍ୟାରେକ୍ଟର ରହିଛି। ମୋତେ ବହୁତ ଖୁସି ଲାଗୁଛି କି ଏଇ ହିରୋଇନ୍ ପ୍ଲେ କରିଛି। ମୋର ଏଇଟା ଫାଷ୍ଟ ଫିଲ୍ମ ଆଣ୍ଡ ହିନ୍ଦୀରେ ତ ଫାଷ୍ଟ ଫିଲ୍ମ। ଦେଖାଯାଉ, ଆପଣମାନଙ୍କୁ ବହୁତ ଭଲ ଲାଗିବ ଏଇଟା ଆଶା କରୁଛି।
ଫିଲ୍ମରେ ଏମିତି କ'ଣ ଷ୍ଟୋରି ଭଲ ଲାଗିଲା? ଆପଣ ନବାଗତ ହିସାବରେ ଅଛନ୍ତି ନା ଆଗରୁ କେବେ ଏମିତି ଫିଲ୍ମ କରିଥିଲେ ନା ଆପଣ କେମିତି ରୋଲ୍ ପ୍ଲେ ଅଛି?
ହଁ, ମୋର ରୋଲ୍ ଅଛି ତ ପଜିଟିଭ୍ କ୍ୟାରେକ୍ଟର। ମୁଁ ପଜିଟିଭ୍ ୱେରେ ସବୁଥିରେ ରହୁଛି, ଲାଷ୍ଟ ପର୍ଯ୍ୟନ୍ତ ରହୁଛି। ଅଛି ଭଲ ଷ୍ଟୋରି ଅଛି, ଯେମିତିକି ଆପଣମାନେ ଦେଖିଲେ ଜାଣିପାରିବେ କି କେମିତି କ'ଣ କ୍ୟାରେକ୍ଟର ରହିଛି। ଆଉ ଦେଖନ୍ତୁ ଫାଷ୍ଟ।
ନାଁ ଯେମିତି ନାମର୍ଦ ହେଇଛି, ତ ନାମର୍ଦରେ ଆପଣ କେମିତି ରୋଲ୍ ପ୍ଲେ କରୁଛନ୍ତି, ଏଟା କେମିତି ଦର୍ଶକମାନେ ଆପଣ
ନାମର୍ଦ ଆକ୍ଚୁଆଲିରେ ଗୋଟେ ହିରୋ ଯେତେବେଳେ ଗୋଟେ ଝିଅ ଗୋଟେ ପୁଅକୁ ନାମର୍ଦ କହିଦେଉଛି, ତ ସେତେବେଳେ ତାର ସିଏ ସାଇକୋ ହେଇଯାଉଛି। ତ ଏଇ ଫିଲ୍ମଟା ସେଇଟାକୁ ନେଇକି ଆଧାରିତ ଯେ ନାମର୍ଦ ସାଇକୋ। ଆଉ ଆପଣମାନେ ଦେଖିଲେ ଜାଣିପାରିବେ ଯେ କ'ଣ ରହିଛି ନାମର୍ଦ ପଛର କାହାଣୀ, ଆଉ ନାମର୍ଦ କହିବାର କାରଣଟା କ'ଣ, କ'ଣ ହେଇଛି ଯେଉଁଥିପାଇଁ କି ଆକୁ ନାମର୍ଦ କୁହାଯାଇଛି। ତ ଦେଖନ୍ତୁ, ତାପରେ ଜାଣିବେ। Thank you.
नमस्ते, ये मेरा हिंदी पहला प्रोजेक्ट है और मैं बहुत ही एक्साइटेड हूँ और सबको मैं बहुत ही बहुत ही धन्यवाद देना चाहती हूँ। बस मुझे इतना सा ही कहना था। नमस्ते।
में जो वेब सीरीज बताया जाता है, वेब सीरीज में आपका ये पहला पिक्चर है, तो इस पहले पिक्चर में आप जो कैरेक्टर में कर रहे हैं, आपको दर्शक कैसे देखेंगे और आप इसमें कैरेक्टर क्या है?
कैरेक्टर तो देखिए, ये तो ज़्यादा तो बोला नहीं जा सकता। तो ये जो साइको कैरेक्टर है, उसका गर्लफ्रेंड का रोल है, तो उसके हिसाब से मुझे कुछ प्ले करना है। तो आप देखिए कैसा लगता है, कैसे करती हूँ मैं, ये तो आप लोगों के ऊपर है कि क्या होगा मेरा।
ठीक है, धन्यवाद।
Thank you so much. काम करके मुझे बहुत ही अच्छा लग रहा है। पहली काम है मेरा बॉलीवुड का और आगे जाके मुझे और भी काम करना है। So let's hope to get the best and let's thank you.
ନାମର୍ଦର ଶୁଭ ମୁହୂର୍ତ୍ତ ହେଉଛି। ଦର୍ଶକ ଏଇଟା ହିନ୍ଦୀ ଭର୍ସନରେ ଦେଖିବେ ନା ଓଡ଼ିଆ ଭର୍ସନରେ ଦେଖିବେ? ଆପଣ ଯେମିତି ରହିଛି ହିନ୍ଦୀ ଭର୍ସନରେ ଦେଖିବେ, ତ ଆପଣଙ୍କର ଏଥିରେ କେଉଁ କେଉଁ କଳାକାର ମାନେ ଅଛନ୍ତି ଆଉ ଏଥିରେ ଷ୍ଟୋରି କ'ଣ ରହିଛି, ଆପଣ କେମିତି ଜାଣିଛନ୍ତି?
ଏଇଟା out and out Hindi movie, Odia ଏ ଭିତରେ କିଛି ନାହିଁ। ଏଇଟା ରିଲିଜ୍ ହେବ ୱାର୍ଲଡ ୱାଇଡ଼ ଜୋକର ପ୍ଲସ୍ OMT ପ୍ଲାଟଫର୍ମରେ। ଏଥିରେ ଆମର କଳାକାର ବେଶୀ ଅଛନ୍ତି ମୁମ୍ବାଇ ଆଉ କଲିକତାରୁ, ଯେମିତି ଆର୍ୟନ ଆବାସ ମୁମ୍ବାଇରୁ, ଆଦି ଇରାନୀ ମୁମ୍ବାଇରୁ। ଆମର ଗୋଟେ ମେନ୍ ହିରୋଇନ୍ ଯିଏ ସୁଟ୍ରେ ଅଛନ୍ତି ଆଜି, ସେ ଦୁର୍ଭାଗ୍ୟବଶତଃ ଆସିପାରିନାହାନ୍ତି, 15 ତାରିଖରେ ଆସିବାକୁ କରିବେ। ଆନାୟା ବ୍ୟାସ, ସିଏ ବି ମୁମ୍ବାଇରୁ। ବାକି ରିଦ୍ଧି ଆଉ ଆମର ସୋନାଲି ମଲ୍ଲିକ ଆଉ ଆୟରା, ଏମାନେ ହେଲେ ମୁମ୍ବାଇରୁ। କଲିକତାରୁ ହେଲେ ଶୁଭ୍ର ମଜୁମଦାର, ମୌସୁମୀ ଆଣ୍ଡ ରିଦ୍ଧି ଝା, ଏମାନେ ହେଲେ କଲିକତାରୁ। ମେନ୍ କ୍ୟାରେକ୍ଟର ମୁମ୍ବାଇ କଲିକତା ଉପରେ ଅଛି। ବାକି ଆମର ଏଇଠୁ ଆଉ କିଛି କ୍ୟାରେକ୍ଟର ନେଇକି ଆମେ ମିଶାମିଶି କରି ଏଇଟାକୁ ହିନ୍ଦୀରେ ବନେଇବାକୁ ଚେଷ୍ଟା କରୁଛୁ। ୟାର କାହାଣୀ ଗୋଟେ ଶବ୍ଦ ଉପରେ ଆଧାରିତ, ନାମର୍ଦ। ନାମର୍ଦ ଆମେ ହସ ହସ ଗମାତରେ, ରାଗରେ ଏମିତି କହିଦେଉ ନାମର୍ଦ, କିନ୍ତୁ ନାମର୍ଦ ପଛରେ କେତେ ଯନ୍ତ୍ରଣା ଥାଏ, କେତେ ଦୁଃଖ ଥାଏ, ସେ ଜିନିଷଟା କେହି ଜାଣିପାରନ୍ତି। ଯାହାକୁ ଆମେ ନାମର୍ଦ କହୁ, ସେ ହିଁ ବୁଝିପାରେ ଯେ ଆର ଯନ୍ତ୍ରଣାଟା କେତେ। ସେ ଯନ୍ତ୍ରଣା।
ଯେତେବେଳେ ଗୋଟେ ପୁଅ ସହୁଛି, ତା ଉପରେ କ'ଣ କ'ଣ ପ୍ରତିଫଳିତ ହେଉଛି, ସେ କ'ଣ କ'ଣ କରିପାରେ, କେଉଁ ପର୍ଯ୍ୟନ୍ତ, କେଉଁ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଯାଇପାରେ, ତାରି ଉପରେ ଏ କାହାଣୀ।
Thank you.
हाँ, बोलिए।
उड़ीसा में आप अभी नामर्द का जो शुभ मुहूर्त हो रहा है, तो आपको जैसे कि देखना चाहेंगे तो कैसे देखेंगे आपको नामर्द में आपका कौन सा भूमिका रह रहा है और दर्शक आपको कैसे देखेंगे?
नामर्द में तो फिलहाल अभी जो पारी सर मुझको बताया, जो मैं ये स्टोरी सुना हूँ, एक कॉमेडी कैरेक्टर तो है। मैं वैसे मेरा ये 17 नंबर सिनेमा है, बिग फिल्म है, हिंदी ये पहला है। मैं बंगाल पे तो 16 मूवी ऑलरेडी एक किया है, हाँ, एक्टिंग किया और बहुत सारा नाम भी मिला। उड़ीसा पे भी काम किया, वहाँ हर्षई नाम का एक मूवी आया था कुछ दिन, वहाँ पे भी मैं था, उसका मेरा कैरेक्टर था मुखर्जी। अभी यहाँ पे नामर्द छवि का नाम, जो फिल्म का नाम है, लेकिन मेरा तो थोड़ा बहुत मर्दांगी है यहाँ पे। तो मैं जो जानता हूँ अभी तक, मैं साइकोलॉजिकली अमिताभ बच्चन बन जाता हूँ। मेरे पास ऐसा कोई हम जहाँ खड़े होते हैं लाइन तो वहीं से शुरू होता है, ऐसा कुछ। लेकिन
कुछ ऐसा डायलॉग हो जाए जैसे कि हमें लगे आप अमिताभ बच्चन आपके अंदर आ गए, कोई तो दर्शक जानना चाहेंगे।
रिश्ते में तो हम तुम्हारे भाई लगते हैं, फिर भी नाम है शहंशाह। वैसे मूवी का डायलॉग तो देना नहीं चाहिए, ये तो जो एक बार दे दिया वो तो। अभी इस फिल्म में मेरा एक कैरेक्टर है, कैरेक्टर एक कांस्टेबल का है, लेकिन मेरे अंदर अंदर कभी कभी अमिताभ बच्चन बस जाता है। वो लेके यहाँ पे बहुत सारे तकलीफ होते हैं एसपी के साथ, कभी आईसी के साथ। मेरा कैरेक्टर के अंदर बहुत तोड़ फोड़ किया गया। उम्मीद करता हूँ मैं बेस्ट परफॉर्म इसमें दूंगा। अब आप सभी का, सभी दर्शक का मैं आशीर्वाद चाहूँगा। मैं बंगाल से आया हूँ, शुभ्र मजूमदार, मैं एक डॉक्टर भी हूँ। Thank you very much, नमस्ते।
ନାମର୍ଦର ଶୁଭ ମୁହୂର୍ତ୍ତରେ ଆଜି ଆପଣ ଅଛନ୍ତି, କେମିତି ରହିଛି ଫିଲ୍ମଟି, କାହା ଉପରେ ଆଧାରିତ, ଆପଣ କ'ଣ ରୋଲ୍ ପ୍ଲେ ରହିଛି ଦର୍ଶକ?
ମୋର ପଜିଟିଭ୍ କ୍ୟାରେକ୍ଟର ରହିଛି ବହୁତ, ଆଉ ଷ୍ଟୋରି ବହୁତ ହି ଭଲ ହେଇଛି। ଆଜିକାଲିକା ପବ୍ଲିକ୍ ଡିମାଣ୍ଡ ଯେଉଁଟା କରୁଛନ୍ତି, ଯେମିତିକି କ୍ରାଇମ୍, ଥ୍ରିଲର, ସସ୍ପେନ୍ସ, ଏଇସବୁ ଦେଖିବାକୁ ବେଶୀ ଭଲ ପାଉଛନ୍ତି ସମସ୍ତେ। ତ ସେଇ ଉପରେ ନେଇକି ଆଧାରିତ ଏଇ ଫିଲ୍ମ, ଯାହାର ନାଁ ନାମର୍ଦ। ଆଉ ଏଥିରେ ମୋର ପଜିଟିଭ୍ କ୍ୟାରେକ୍ଟର ରହିଛି ଆଉ ବହୁତ ହି ଭଲ କ୍ୟାରେକ୍ଟର ରହିଛି। ମୋତେ ବହୁତ ଖୁସି ଲାଗୁଛି କି ଏଇ ହିରୋଇନ୍ ପ୍ଲେ କରିଛି। ଏଇ ମୋର ଏଇଟା ଫାଷ୍ଟ ଫିଲ୍ମ ଆଣ୍ଡ ହିନ୍ଦୀରେ ତ ଫାଷ୍ଟ ଫିଲ୍ମ। ଦେଖାଯାଉ, ଆପଣମାନଙ୍କୁ ବହୁତ ଭଲ ଲାଗିବ ଏଇଟା ଆଶା କରୁଛି।
ଫିଲ୍ମରେ ଏମିତି କ'ଣ ଷ୍ଟୋରି ଭଲ ଲାଗିଲା? ଆପଣ ନବାଗତ ହିସାବରେ ଅଛନ୍ତି ନା ଆଗରୁ କେବେ ବି ଏମିତି ଫିଲ୍ମ କରିଥିଲେ ନା ଆପଣ କେମିତି ରୋଲ୍ ପ୍ଲେ ଅଛି?
ହଁ, ମୋର ରୋଲ୍ ଅଛି ତ ପଜିଟିଭ୍ କ୍ୟାରେକ୍ଟର। ମୁଁ ପଜିଟିଭ୍ ୱେରେ ସବୁଥିରେ ରହୁଛି, ଲାଷ୍ଟ ପର୍ଯ୍ୟନ୍ତ ରହୁଛି। ଅଛି ଭଲ ଷ୍ଟୋରି ଅଛି, ଯେମିତିକି ଆପଣମାନେ ଦେଖିଲେ ଜାଣିପାରିବେ କି କେମିତି କ'ଣ କ୍ୟାରେକ୍ଟର ରହିଛି। ଆଉ ଦେଖନ୍ତୁ ଫାଷ୍ଟ।
ଫିଲ୍ମର ନାଁ ଯେମିତି ନାମର୍ଦ ହେଇଛି, ତ ନାମର୍ଦରେ ଆପଣ କେମିତି ରୋଲ୍ ପ୍ଲେ କରୁଛନ୍ତି, ଏଟା କେମିତି ଦର୍ଶକମାନେ ଆପଣ
ନାମର୍ଦ ଆକ୍ଚୁଆଲିରେ ଗୋଟେ ହିରୋ, ଯେତେବେଳେ ଗୋଟେ ଝିଅ ଗୋଟେ ପୁଅକୁ ନାମର୍ଦ କହିଦେଉଛି, ତ ସେତେବେଳେ ତାର ସିଏ ସାଇକୋ ହେଇଯାଉଛି। ତ ଏଇ ଫିଲ୍ମଟା ସେଇଟାକୁ ନେଇକି ଆଧାରିତ ଯେ ନାମର୍ଦ ସାଇକୋ। ଆଉ ଆପଣମାନେ ଦେଖିଲେ ଜାଣିପାରିବେ ଯେ କ'ଣ ରହିଛି ନାମର୍ଦ ପଛର କାହାଣୀ ଆଉ ନାମର୍ଦ କହିବାର କାରଣଟା କ'ଣ।